ସୂଚନା ମିଡିଆ, ଖବରର ମାଧ୍ୟମ।
କର୍ମଭୂମିରେ ସ୍ଵଭାଵ କବି ଗଙ୍ଗାଧର ମେହେର ଜୟନ୍ତି ପାଳିତ। ବରଗଡ଼ ଜିଲ୍ଲା ବିଜେପୁରଠାରେ ଖଗେଶ୍ୱର ସାହିତ୍ୟ କଳା ପରିଷଦ ବିଜେପୁର ଓ ବିଜେପୁର ରେଡିଏସ୍ କଲେଜ ମିଳିତ ଆନୁକୂଲ୍ୟରେ ପାଳିତ ହୋଇଯାଇଛି ସ୍ଵଭାଵ କବି ଗଙ୍ଗାଧର ଜୟନ୍ତୀ ଦିବସ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଖଗେଶ୍ୱର ସାହିତ୍ୟ କଳା ପରିଷଦର ସଭାପତି ମୋହନ ସିଂ କହେଇ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଡକ୍ଟର ରାମକୃଷ୍ଣ ପୁରୋହିତ ଓ ସମ୍ମାନିତ ଅତିଥି ଭାବେ ରେଡିଏସ୍ କଲେଜର ଚେୟାରମ୍ୟାନ୍ ଅଜିତ ମେହେର, ବିଜେପୁର କଲେଜର ଅଧ୍ୟକ୍ଷ ପ୍ରଦୀପ ମିଶ୍ର ଓ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ସେହିପରି କାର୍ଯ୍ୟକ୍ରମର ମୁଖ୍ୟ ବକ୍ତା ଭାବେ ଡକ୍ଟର ଶୋଷନ ବିଶି ଯୋଗଦେଇ ଗଙ୍ଗାଧର ସାହିତ୍ୟର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିବା ବେଳେ ଅଧ୍ୟାପକ ଉପେନ୍ଦ୍ର ସାହୁ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମଟିକୁ ସମାପନ କରିଥିଲେ। ବିଜେପୁରରୁ ସୁନୀଲ ମିଶ୍ରଙ୍କ ସହ ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସୂଚନା ମିଡିଆ।